ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ଅବସରରେ କଖଡି ବିଜୁ ଜନତା ଦଳ ତରଫରୁ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଖଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଳ୍ପନା ଛତାରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ କଖଡି ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ, କଖଡି ଡିଗ୍ରୀ ମହାବିଦ୍ୟାଳୟ କଖଡି ଓ କଖଡିର ବିଭିନ୍ନ କ୍ଲବ ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ପୂର୍ବାହ୍ନରେ କୃଷିମନ୍ତ୍ରୀଙ୍କ ସୁପୁତ୍ର ଶ୍ରୀମାନ ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବିଜୁ ପଟ୍ଟନାୟକ ଓ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ।
ଆଦିତ୍ୟ ପ୍ରତାପ ସ୍ୱାଇଁ। ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଅବସରରେ ଦଳ ତରଫରୁ, ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ତିନି ତିନିଟି ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ରକ୍ତ ସଂଗ୍ରହ କରିକି କୌଣସି ଜୀବନ ନ ଯାଉ ରକ୍ତ ଅଭାବରୁ, ଏହି ଲକ୍ଷ୍ୟରେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆୟୋଜନ କରାଯାଇଛି। ବାର୍ତ୍ତା ଦେବୀ, ଯେଉଁଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ଥିତିରେ ପରିବର୍ତ୍ତନ ଆଣିଛନ୍ତି, ଓଡ଼ିଶାକୁ ଗୋଟେ ନୂଆ ଚେହେରା ଦେଇଛନ୍ତି, ଆଗାମୀ ଦିନ କିପରି ଭାବରେ ତାଙ୍କର ଏଇ ନିର୍ଦ୍ଦିଷ୍ଟ ସଂକଳ୍ପଟା ଆହୁରି ଆଗକୁ ବଢ଼ୁ, ଏଇଟା ହେଉଛି ଆମର ପ୍ରାର୍ଥନା। ଆଉ ଏଇ ରକ୍ତ ସଂଗ୍ରହ ଆଜି ତିନିଟି ଜାଗାରେ ଆମେ କରୁଛୁ, ଅଛଳକୋଟରେ, ଓରନ୍ଦାରେ ଆଉ କଖଡ଼ି କଲେଜରେ। ଏଇଟା ସକ୍ସେସଫୁଲ୍ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ୟାଠୁ ବଡ଼ ଗିଫ୍ଟ ଆଉ କିଛି ନାହିଁ।
ଅପରାହ୍ନ ସମୟରେ ଆଠଗଡ଼ର ଜନମାନସର ପ୍ରତୀକ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ତାଙ୍କର ଅଭିଭାଷଣ ରଖିଥିଲେ।
ଆଜି ସାରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ମନ୍ଦିରରେ, ବିଭିନ୍ନ ମସଜିଦରେ ନବୀନ ବାବୁଙ୍କର ଜନ୍ମ ଦିବସ ଉପଲକ୍ଷେ ଜନସାଧାରଣଙ୍କ ତରଫରୁ ତାଙ୍କର ଦୀର୍ଘ ଜୀବନ କାମନା ସହିତ ସୁସ୍ଥ ଏବଂ ସବଳ ସେ ଯେଭଳି ରହନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ କିଭଳି ଭାବରେ ଆଶୀର୍ବାଦ କରନ୍ତୁ ଏବଂ ସେ ତାଙ୍କୁ ଅଭୟ ପ୍ରଦାନ କରନ୍ତୁ, ସେ ଯେଭଳି ଭାବରେ ସେବା କରୁଛନ୍ତି, ସେ କାର୍ଯ୍ୟକ୍ରମ ଯେଭଳି ଭାବରେ ଚାଲୁ ରହିବେ, ଏଥି ପ୍ରାର୍ଥନା ସମସ୍ତେ କରିଛନ୍ତି। ଏବଂ ସେଇ ଅବସରରେ ମଧ୍ୟ ବିଭିନ୍ନ କଲେଜ, ବିଭିନ୍ନ ଛାତ୍ର ଏବଂ ଯୁବକ ସଂଗଠନମାନଙ୍କ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଇଛି। ଆମ ନିର୍ବାଚନ ମଣ୍ଡଳୀର ଅଚଳକୋଟଠାରେ ଛାତ୍ର ଏବଂ ଯୁବକମାନଙ୍କ ତରଫରୁ 130ରୁ 140 ଜଣ ରକ୍ତଦାନ ଦେଇଛନ୍ତି। ଏଠାରେ ଆମର କଖଡ଼ିଠାରେ 142 ଜଣ ଛାତ୍ରଛାତ୍ରୀମାନେ ବ୍ଲଡ଼ ଡୋନେସନ୍ ଦେଇଛନ୍ତି ଏବଂ ସର୍ବୋପରି ଆମର ଛାତ୍ର ଜନତା ତରଫରୁ ଯେଉଁ ଶିବିର ଓରନ୍ଦାଠାରେ ଅନୁଷ୍ଠିତ ହେଇଥିଲା, ସେଠି 175 ଜଣ ଯୁବକ ସାଥୀମାନେ ଦେଇଛନ୍ତି। ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ପୁଣି ଥରେ ନୂତନ ଓଡ଼ିଶା ଗଠନ କରିବାରେ, ସଶକ୍ତ ଓଡ଼ିଶା ଗଠନ କରିବାରେ ନବୀନ ବାବୁଙ୍କର ଯେଉଁ ଅବଦାନ, ସେ ଅବଦାନକୁ ସ୍ମରଣ କରି ଆମେ ପୁଣି ଲୋକଙ୍କ ସେବାରେ 24 ଘଣ୍ଟା, 24x7 ଯେଭଳି ଭାବରେ ନିୟୋଜିତ ରହିବୁ। ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସଫଳ ହେଇଛି।
ସନ୍ଧ୍ୟା ସମୟରେ ବାବା ମାଞ୍ଜେଶ୍ୱରଙ୍କ ପୀଠରେ ନବୀନଙ୍କ ଜନ୍ମଦିନରେ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରି 108 ଦୀପଦାନ କରିଥିଲେ।
ମୋ ନାଁ ସନ୍ତୋଷୀ ଖଟୁଆ। ମୁଁ ମହାନଦୀ ଡିଗ୍ରୀ ମହାବିଦ୍ୟାଳୟର +3 ସେକେଣ୍ଡ ଇୟର୍ର ଛାତ୍ରୀ। ଓଡ଼ିଶା ବର୍ଷର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଆମ କଲେଜରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରାଯାଇଛି। ଆଉ ଏଥିରେ ଆମେ ବ୍ଲଡ଼ ଡୋନେଟ୍ କରି ଆମେ ବହୁତ ଖୁସି ମଧ୍ୟ ଅଛୁ। ଆମର 100 ପ୍ଲସ୍ ବ୍ଲଡ଼ ଡୋନେସନ୍ ହେଇସାରିଲାଣି। ଆମେ ଚେଷ୍ଟା କରିବୁ କି 200 ପ୍ଲସ୍ କରିବା ପାଇଁ। ତ ଯେହେତୁ ସେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତ ତାଙ୍କର ଆମେ ବହୁତ ଧନ୍ୟବାଦ ଅର୍ପଣ କରିବୁ। ଆଉ ଏଇଟା ରାଜାବାବୁଙ୍କୁ ବି ବହୁତ ଧନ୍ୟବାଦ ଅର୍ପଣ କରିବି। ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆମ କଲେଜ ତରଫରୁ ଏବଂ ମୋ ତରଫରୁ। ତ ହାପି ବର୍ଥଡେ ମୁଖ୍ୟମନ୍ତ୍ରୀ।
ମୋ ନାଁ ଲିପି ଦାସ। ମୁଁ ମହାନଦୀ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ। ତ ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମ କଲେଜରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି। ସେଇଟା ଆମକୁ ବହୁତ ହି ଖୁସି ଲାଗୁଛି। ଆମର ପ୍ରିୟ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏଥିରେ ମଧ୍ୟ ତାଙ୍କର ବହୁତ ବଡ଼ ହାତ ଅଛି।
ମୋ ସାନ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ବହୁତ ଲୋକଙ୍କର ବହୁତ କିଛି ଉପକାର ହେଉଛି। ରିସେଣ୍ଟ ଆମ କଲେଜରେ ବି ଗୋଟେ ଆମ ସହିତ ମୋର ଜଣେ ଭଉଣୀ ପଢ଼ୁଛନ୍ତି, ତାଙ୍କ ମାମାଙ୍କ ଦେହ ବହୁତ ସିରିୟସ୍ ଥିଲା। ତ ରାତି 11:30ରେ ସେ ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ କଲ୍ କରିଥିଲେ। ଦେନ୍ ସେତେବେଳେ ମନ୍ତ୍ରୀଙ୍କୁ ସାର୍ କଲ୍ କରିକି ଜଣେଇଲେ। ତ ସିଏ ମାନେ କିଛି ନ ଭାବିକି ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ସେ କହିଲେ କି ଆସ, ଆମଠୁ ଚିଟ୍ଟା ନେଇକି ଯାଅ, ତାଙ୍କୁ ବ୍ଲଡ଼ ଦିଆଯାଉ। ତାଙ୍କ ଦେହ ବହୁତ ହି ସିରିୟସ୍ ଥିଲା, ତାଙ୍କର 3ରୁ 4ଟା ବ୍ଲଡ଼ ଦରକାର ଥିଲା। ତ ମନ୍ତ୍ରୀ ସେଇଟା ହେଲ୍ପ କରିଥିଲେ। ତ ତାଙ୍କ ମାମା ଏବେ ପୁରା ସୁସ୍ଥ ଅଛନ୍ତି। ତ ସେଥିପାଇଁ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ କୃଷି ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କେବଳ ମୋ ତରଫରୁ ନୁହେଁ, ଟୋଟାଲ୍ ଆମ କଲେଜ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। Thank you.
କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।